ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ଲଞ୍ଚ ସେବା କାର୍ଯ୍ୟକ୍ରମକୁ। ଆଜି ରବିବାର, 26 ତାରିଖ ଫେବୃଆରୀ ମାସ 2026 ମସିହା। ଆଜି ଲଞ୍ଚରେ ପଖାଳ ଭାତରେ ଲିମ୍ବ ପତ୍ର, ଆଳୁ, ବାଇଗଣକୁ ପକେଇକି ଗୋଟେ ଭଜା ପ୍ରସ୍ତୁତି କରିବା ପାଇଁ ଡିସାଇଡ଼୍ କଲି। ଦେଖନ୍ତୁ, ଦୁଇଟା ଆଳୁ ଚୁନ ଚୁନ କରି କାଟି ନେଇଛି, ଗୋଟେ ବାଇଗଣକୁ ଚୁନ ଚୁନ କରି କାଟି ନେଇଛି ଛୋଟ ଛୋଟ ପିସ୍ରେ। ଲିମ୍ବ ପତ୍ରକୁ ଧୋଇ ଆଣିଛି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି। ଗୋଟେ ପିଆଜକୁ ଭଲ ଭାବରେ କାଟି ନେଇଛି। ଆଜି ଗୋଟେ ଭଜା ହେବ, ଯେଉଁ ବାଇଗଣ ପଡ଼ିବ, ଆଳୁ ପଡ଼ିବ, ଲିମ୍ବ ପତ୍ର ପଡ଼ିବ। ଆସନ୍ତୁ, ଜବରଦସ୍ତ ଭାବରେ ରେସିପିଟାକୁ ପ୍ରସ୍ତୁତି କରିନେବା। ବାଇଗଣ, ନିମ ପତ୍ର, ଫୁଲ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଗରମ ହେଇଯିବା ପରେ ମୁଁ ନେଇନେଲି ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ, ରିଲାଏନ୍ସ ପ୍ରଡକ୍ଟ, ପାଖାପାଖି 40 ml। ଏଥିରେ ମୁଁ ଆଳୁ ଆଉ ବାଇଗଣକୁ ଭଲ ଭାବରେ ଭାଜି ନେବି। ଗରମ ହେଇଗଲା ସାଙ୍ଗ, ଆସନ୍ତୁ ଆଳୁ ବାଇଗଣକୁ ଭାଜି ନେବା। ଆଳୁ ଆଉ ବାଇଗଣକୁ ମୁଁ ପକେଇ ନେଲି। ଦେଖନ୍ତୁ ସାଙ୍ଗ, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି, ସ୍ୱାଦ ଲୁଣ ଗୋଟେ ଚାମଚ ପକେଇ ନେଲି। ଲୁଣ ପକେଇକି ଭଲ ଭାବରେ ଗୋଳେଇ ନେଲି। ଏବେ ଆସନ୍ତୁ ଢାଙ୍କଣାଟିଏ ଦେଇଦେବା। ବାଇଗଣ ଆଳୁ ଭଲ ଭାବରେ ସିଝିଯିବ। ଦେଇଦେଲି। ଦେଖନ୍ତୁ ସାଙ୍ଗ, ଆଳୁ ବାଇଗଣ ପାଇଁ 3ରୁ 4 ମିନିଟ୍ ଆମେ ଅପେକ୍ଷା କରିବା। ଭଲ ଭାବରେ ସିଏ ତା ଭିତରେ ଭାଜି ହେଇଯିବ। ସାଙ୍ଗ, ଢାଙ୍କଣା ଖୋଲିକି ମୁଁ ଦେଖିଲି, ଆଳୁ ବାଇଗଣ ବର୍ତ୍ତମାନ ସୁଦ୍ଧା ବି ଭଲ ଭାବରେ ସିଝି ନାହିଁ କି ଫ୍ରାଏ ହେଇନାହିଁ ଭଲସେ। ଦ୍ୱିତୀୟ ଥର ପାଇଁ ଢାଙ୍କଣାଟି ଦେଇଦେବା ପାଇଁ ଢାଙ୍କଣାଟି ଦେଇଦେଲି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦ୍ୱିତୀୟ ଥର ଭଲ ଭାବରେ ବାଇଗଣ ଆଳୁ ତା ଭିତରେ ସିଝି। ସାଙ୍ଗ, ଦ୍ୱିତୀୟ ଥର ପାଇଁ ଢାଙ୍କୁଣୀ ଖୋଲି ଦେଖିବା ଆଳୁ ବାଇଗଣ ଅବସ୍ଥା କ'ଣ ଅଛି। ବହୁତ ବଢ଼ିଆ ହେଇଯାଏ। ସାଙ୍ଗ, ବର୍ତ୍ତମାନ ମୁଁ ଭାଜି ନେଲି ଆଳୁ ଆଉ ବାଇଗଣ। ଏବେ ଆସନ୍ତୁ ତାକୁ ଗୋଟେ ପାତ୍ରକୁ ବାହାର କରିନେବି। ଆଳୁ ବାଇଗଣକୁ ବାହାର କରି ଆଣିଲି, ଗୋଟେ ଥାଳିକି ରଖିଦେଲି। ବର୍ତ୍ତମାନ ପାଇଁ କଢ଼େଇଟା ବସେଇଦେଲି। ସୋରିଷ ତେଲ, ସେଇ ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ଦେଖନ୍ତୁ, ପାଖାପାଖି 30 ml। କମ୍ପାନୀର ଶୁଖିଲା ଲଙ୍କା ଟିକେ ପକେଇଦେଲି ଭାଙ୍ଗିକି। ଜିରା ନେଇନେଲି ଭାରତ ମସଲାର 10 ଗ୍ରାମ ପାଖାପାଖି। ମସଲାର ପଞ୍ଚୁ ଫୁଟଣ ନେଇନେଲି, ଦେଖନ୍ତୁ, 5 ଗ୍ରାମ ପାଖାପାଖି। କାଟି ରଖିଥିବା ପିଆଜକୁ ପକେଇ ନେଲି। ଏବେ ଆସନ୍ତୁ ସବୁକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ସବୁ ଶୁଖିଲା ଲଙ୍କା, ଜିରା, ପଞ୍ଚୁ ଫୁଟଣ, ପିଆଜ ଭାଜି ନେଲି। ଏବେ ଆସନ୍ତୁ ପକେଇ ନେବା ଲିମ୍ବ ପତ୍ର। ଦେଖନ୍ତୁ, ଲିମ୍ବ ପତ୍ର ଯେଉଁ ରଖିଥିଲେ ଧୋଇକି ପକେଇ ନେଲି। ଭାଜି ନେଲୁ ଆମେ ଲିମ୍ବ ପତ୍ରକୁ। ଦେଖନ୍ତୁ, ଭଲ ଭାବରେ ସେ ଟିକେ ସଇଁଯିବ ତା ଭିତରୁ। ଲିମ୍ବ ପତ୍ର ପକେଇକି ଭଲ ଭାବରେ ଭାଜି ନେଲି। କେମିତି ସଙ୍କୁଳି ଯାଉଛି ଲିମ୍ବ ପତ୍ର ଗୁଡ଼ାକ ତା ଦେହରେ। ଢାଳି ନେଲି ବର୍ତ୍ତମାନ ବାଇଗଣ ଆଳୁକୁ ଭାଜିଥିଲି ଯେଉଁ ଲିମ୍ବ ପତ୍ର ଦେହରେ। ସାଙ୍ଗ, ଲିମ୍ବ ପତ୍ର ବାଇଗଣ ଆଳୁ ଭଜା ପ୍ରସ୍ତୁତି ହେବା ପାଇଁ ରେଡ଼ି ହେଇଗଲାଣି। ଦ୍ୱିପହରେ ରବିବାର ଆଜି ଲିମ୍ବ ପତ୍ର ବାଇଗଣ ଆଳୁ ଭଜା ପ୍ରସ୍ତୁତି ହେଉଛି। ହେଇଗଲା ଭଜା ଲିମ୍ବ ପତ୍ର ବାଇଗଣ ଆଳୁ। କେମିତି ଲାଗୁଛି ରେସିପିଟା ଜଣେଇବ। ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦେବ। ଆକୁ ପଖାଳ ଭାତରେ ନାଦି ଦେବି। ଆସନ୍ତୁ ଦେଖିବା ଟେଷ୍ଟଟା କେମିତି ହେଇଛି।